ଦାଦି, ଦାଦି, ଦାଦି। ଦାଦି।
ରେ।
ଏ, ଦାଦି, ଦାଦି, ଦାଦି।
କଣ ହେଲା?
ଜାଣିଲୁଣି ନା?
ହଁ।
ସରପଞ୍ଚ ଘର ବାଇରେ ଚୋର ପଶିକିରି ତା ଭେଣ୍ଡି, ବାଇଗଣ, ଟମାଟୋ, ଗୋଟେ ପଣସ ଗଛ ରଖିଥିଲା ଯେ ପଣସ ଗୁଡେ, ଆଉ ଏ ଯୋଉ କୂଅରେ ଯୋଉ ପାଣି ଭିଡେନି, ଯୋଉ ମଟର ପାଣି କୂଅ ଭିତରେ।
ମଟର, ମଟର।
ପାଣି ମଟର। ଏଇଟାକୁ ବି କିଏ ଚୋରି ନେଇଯାଇଛି ଲୋ।
ଯେ ସରପଞ୍ଚ ତ ଚୋରି ହେଲା, ତୋର କଣ ଗଲା?
ଏ ଦାଦି, ଆଉ ଗୋଟେ ସରପଞ୍ଚ ସିଏ, ଗାଁର କେଡ ବଡ ଲୋକ। ଆଉ ତା ଘରୁ ଚୋରି ହେଲା, ଆମେ କିଛି ଇଏ କରିବାନି?
ତୋ ମନଟା ସେଇ ଦୁଃଖ ହେଇଗଲା ନା ରେ ପୁଅ?
ହଁ ଲୋ ଦାଦି।
ଆରେ ପୁଅ, ଯେ ତୋ ଘରୁ ଚୋରି ହେଇଥିଲା 3 ମାସ ତଳେ, ସେତେବେଳେ ସେ କିଏ ପିଠିରେ ପଡିଥିଲା, କୋଉ ସରପଞ୍ଚ ମନ ଦୁଃଖ ହେଇଥିଲା, ତୋର ଆଜି ମନ ଦୁଃଖଟା ହେଇଗଲା?
ହଁ ହଁ ଠିକ କଥା କହିଥିଲ ଦାଦି, କୋଉ ସରପଞ୍ଚ ନାଇଁ, କୋଉ ୱାର୍ଡ ମେମ୍ବର ନାଇଁ, କେହି ଯାଇନଥିଲେ ଲୋ।
ହଁ, ଆଉ ସରପଞ୍ଚ ଘର ଚୋରି ହେଇଗଲା, ତୋ ମନଟା ଏତେ କାହିଁକି ଦୁଃଖ ହେଲା?
ଦାଦି, ଠିକ କଥା କହୁଛି।
ଆରେ ପୁଅ, ସେ ଯେତେବେଳେ ଇଲେକ୍ସନରେ ଜିତିଲା, ସେ ତ ସେ ମଣିଷକୁ ମଣିଷ ଭଳିଆ ଭାବିଲା?
ଆଉ
ଆଜି ପର୍ଯ୍ୟନ୍ତ ତା ଦୁଆରେ ଲୋକମାନେ ଯାଇକି ଟିକେ ବସୁଛନ୍ତି?
କଣ କହୁଛୁ?
ସେ ମଣିଷକୁ କୁକୁର ଭଳିଆ ଦେଖୁଛି ହେଲା। ଆଉ ତୁ କହୁଛୁ ଆଜି ସରପଞ୍ଚ ଘର ଚୋରି ହେଇଗଲା, ମୋ ମନଟା ଭାରି ଦୁଃଖ।
ଦାଦି, ଠିକ କଥା କହିଛୁ ଆଉ।
ଯା।
ହଁ, ଯାଉଛି।
ସରପଞ୍ଚ ଘର।
ହଁ, ତୁ ରାଗନା, ରାଗନା, ରାଗନା।
ସରପଞ୍ଚ।
ଯାଉଛି, ରାଗନା।
ହଁ, ଯା ଯା ଯା। ମତେ ଦେଖାଉଛି ସରପଞ୍ଚ ଘର ଚୋରି ହେଲା, ଭାରି ଦୟାଳୁ ପିଲାଟା ତ ଇଏ, ତା ନିଜ ଢିକି କୁମ୍ଭୀର। ଏ କହୁଛି ସରପଞ୍ଚ ଘର ଚୋରି ହେଇଗଲା, ଦେଖ।
ଦାଦି, ଦାଦି, ଦାଦି।